ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମୀନା ବଜ଼ାର ପୂଜା କମିଟି ପକ୍ଷରୁ ଆଜି ମାଟି ଅନୁକୂଳ କରାଯାଇଛି। ଆଗାମୀ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ନିମନ୍ତେ ମାଙ୍କ ମୃନ୍ମୟୀ ପ୍ରତିମା ନିର୍ମାଣ ପାଇଁ ଏହି ମାଟିକୁ ବ୍ୟବହାର କରାଯିବ। ଆଜି ପବିତ୍ର ରାଧାଷ୍ଟମୀ ଅବସରରେ ପୂଜା କମିଟି ତରଫରୁ ମାଟି ଅନୁକୂଳ କରାଯାଇଛି। ପୂଜା କମିଟିର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଯାଇ ବ୍ରାହ୍ମଣୀ ନଦୀ କୂଳରୁ ପୂଜାର୍ଚ୍ଚନା କରି ଏହି ଅନୁକୂଳ ମାଟି ସଂଗ୍ରହ କରାଯାଇଛି। ଏହି ମାଟିକୁ ଆଗାମୀ ପୂଜା ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଇ ମାଙ୍କର ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯିବ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ନା ପୀତବାସ ସାହୁ, ଆମର ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ମୁଁ ସେକ୍ରେଟାରୀ। ଖୁସିର ଦିନ, ଆଜିଠୁ ଆମର ମା ଲକ୍ଷ୍ମୀଙ୍କ ଯାତ୍ରା ଆରମ୍ଭ ହେଲା। ରାଧାଅଷ୍ଟମୀ ଦିନ ପ୍ରଥମେ ଆମର ମୀନା ବଜାର ପ୍ରଥମେ ଯିଏକି ବଜାର ଭିତରେ ପ୍ରଥମେ ମାଟି ଆଣେ, ତାପରେ ଆମର ଗଣେଶ ବଜାର ଆଜି ବି ଅଛି ତାର ସେ ଯିବ। ସୋନିଆ ଦିନ ଆମର ବାକି ଯେଉଁ 36ଟି ବଜାର ରହିଲେ ବାକି ସେ ଯିବେ, ତାଙ୍କର ମାଟି ଅନୁକୂଳ ଆଣିକି ଆମର ଇଏ କରିବେ, ଯାତ୍ରା ଆରମ୍ଭ ହେବ। ଯାହା ହଉ, ବହୁତ ଖୁସିର ଦିନ ଢେଙ୍କାନାଳବାସୀଙ୍କ ପାଇଁ। ଏ କରୋନାରେ ମୁଁ ଏତିକି ମାଆଙ୍କୁ ପ୍ରାର୍ଥନା କରୁଛି, ଏ କରୋନାରୁ ସମସ୍ତଙ୍କୁ ରକ୍ଷା କରିକି ସୁଖରେ ରଖିଥାନ୍ତୁ।
ଆଜି ତ ବହୁତ ଖୁସିର ଦିନ। ପ୍ରଥମେ ଆର ବର୍ଷ ତ ଆମେ କୋଭିଡ଼ ଅନୁଯାୟୀ ଆମେ କିଛି କରିପାରିନଥିଲୁ। ଏ ବର୍ଷ ବି କୋଭିଡ଼ ନିୟମ ପାଳନ କରି ଆଜି ଆମର ପାରମ୍ପରିକ ରାଧାଷ୍ଟମୀ ଦିନ ଆମର ଆଜି ମୂର୍ତ୍ତିକା ସଂରକ୍ଷଣ ଆମେ କଲୁ। ଆଜି ଆମର ବ୍ରାହ୍ମଣୀ ନଦୀ କୂଳରୁ ଆଜି ମୂର୍ତ୍ତିକା ସଂରକ୍ଷଣ କଲୁ। ସମସ୍ତ ବଜାର ଅଧିବାସୀ ସମସ୍ତେ ଆଜି ତାଙ୍କ ନିଜ ନିଜର ଅଳ୍ପ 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 ସଂଖ୍ୟାରେ ଏ ବର୍ଷ ଯାଇ ଆମେ ଯେମିତି କୋଭିଡ଼ ନିୟମ ପାଳନ କରିବୁ ସେଇ ଅନୁସାରେ ଆମେ ସବୁ ଆଜି ଯାଇଥିଲୁ। ଆଉ ଆମ ନଗର ଢେଙ୍କାନାଳ ନଗରର ସମସ୍ତ ଆମେ ଯେଉଁ ଗୋଟେ ରୁଟ୍ରୁ ଆମେ ଠାକୁର ମାଟି ସଂରକ୍ଷଣ କରି ବୁଲୁ, ସେ ବୁଲିକିନି ଆମେ ଆଜି ମନ୍ଦିର ଭିତରେ ଆସିକି ପହଞ୍ଚିଗଲୁ।